ଗୋଟିଏ ରାତିର ବର୍ଷା ବିହାରରେ ସୃଷ୍ଟି କରିଛି ଜଳପ୍ରଳୟ। ପାଟନାରେ ବନ୍ୟା। ଆରଟିଓ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଦଲାଲଙ୍କ ପରେ ଏଣିକି ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତା ସହିତ ରହିଛି ବିଜେପୁର ଖବରକୁ ନେଇକି, ଯେଭଳି ଭାବରେ ବିଜେପୁର ମଇଦାନକୁ ପୁଣି ରିଟର୍ଣ୍ଣ କରିଛନ୍ତି ରୀତା ସାହୁ। ବିଜେଡି ତାଙ୍କ ଉପରେ ଆସ୍ଥା ରଖି ଦଳର ପ୍ରାର୍ଥୀ କରିଛି। ଏଥିସହିତ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ 47 ମିନିଟ୍ର ଶାଣିତ ଜବାବ ମାତ୍ର 6 ମିନିଟ୍ରେ ରଖିଛି ଭାରତ। ତା ସହିତ ରହିଛି ଆଇଏନ୍ଏସ୍ ଖଣ୍ଡେରୀ ସେନାରେ ସାମିଲ କରାଯାଇଛି। ବିସ୍ତୃତ ଖବର ତ ଦେଖିବା, ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ପାଟନାରେ ପ୍ରଳୟ, ଗୋଟିଏ ରାତି ବର୍ଷାରେ ଡୁବିଲା ସହର। ସବୁଠି ଛାତିଥରା ଦୃଶ୍ୟ, ରାସ୍ତାରେ ଛାତିଏ ଉଞ୍ଚର ପାଣି। ନାଳନ୍ଦା ହସ୍ପିଟାଲରେ ସ୍ଥିତି ସାଂଘାତିକ। ଆଇସିୟୁ ଏମର୍ଜେନ୍ସି ୱାର୍ଡରେ ପଶିଲା ବନ୍ୟା ଜଳ। ଲକ୍ଷାଧିକ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ 18ଟି ଏନ୍ଡିଆର୍ଏଫ୍ ଟିମ୍। ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି। ପରିବହନ ମନ୍ତ୍ରୀ କହିଲେ, ଗିରଫ ଦଲାଲଙ୍କ ଜରିଆରେ ଚିହ୍ନଟ ହେବେ ଅଭ୍ୟାସଗତ ଲାଞ୍ଚୁଆ ସରକାରୀ କର୍ମଚାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ ପରିବହନ ବିଭାଗରେ ବଦଳି। ପୁଣି ରୀତାଙ୍କ ନାଁରେ ମୋହର। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କୁ ପ୍ରାର୍ଥୀ କଲା ବିଜେଡି। ନବୀନ କହିଲେ, ରୀତାଙ୍କୁ ଆଶୀର୍ବାଦ ଦେବେ ବିଜେପୁରବାସୀ। ପୁଣି ଆସ୍ଥା ପାଇଁ ଦଳ ସୁପ୍ରିମୋଙ୍କୁ ରୀତାଙ୍କ କୃତଜ୍ଞତା। ମିଳିତ ଜାତିସଂଘରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ଭାରତ। କହିଲା, ଇମ୍ରାନଙ୍କ ଭାଷଣ ଘୃଣାରେ ଭର୍ତ୍ତି। ଜାତିସଂଘ ମଞ୍ଚର ଭୁଲ ବ୍ୟବହାର କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରଥମେ ନିଜ ଦେଶରେ ଦେଖନ୍ତୁ ସଂଖ୍ୟାଲଘୁଙ୍କ ସ୍ଥିତି। ଏବଂ ନୌସେନାରେ ଶକ୍ତି ବଢ଼ାଇଲା ଆଇଏନ୍ଏସ୍ ଖଣ୍ଡେରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ। 40ରୁ 45 ଦିନ ପର୍ଯ୍ୟନ୍ତ ପାଣି ଭିତରେ ଯାତ୍ରା କରିବାର ରହିଛି କ୍ଷମତା। ଏବେ ଆସିବା ଟପ୍ ୱାନ୍ ଖବରକୁ। ଟପ୍ ୱାନ୍ ଖବର ଯେଭଳି ଭାବରେ ରହିଛି, ବିହାରରେ ସ୍ଥିତି ଏକ ପ୍ରକାର ସାଂଘାତିକ ହୋଇପଡ଼ିଛି। ବିହାର ରାଜଧାନୀ ପାଟନାରେ ପ୍ରଳୟ। ପ୍ରବଳ ବର୍ଷାରେ ବଦଳି ଯାଇଛି ପାଟନାର ଚେହେରା। ଲାଗୁଛି ସତେ ଯେମିତି ସମୁଦ୍ର ସହର ଭିତରକୁ ପଶି ଆସିଛି। ଯୁଆଡ଼େ ଦେଖନ୍ତୁ ଖାଲି ପାଣି ଆଉ ପାଣି। ରାସ୍ତା ଉପରେ ଛାତିଏ ଉଚ୍ଚର ପାଣି, ଘର ବାହାର ସବୁ କିଛି ଜଳମୟ। ଗୋଟିଏ ରାତିର ବର୍ଷାରେ ପାଟନା ସହରର ଏଭଳି ସ୍ଥିତି ସମସ୍ତଙ୍କୁ କରିଛି ହତଚକିତ। ରାସ୍ତାରେ 4 ଫୁଟର ପାଣି, ଗାଡ଼ି ମୋଟର, ଦୋକାନ ବଜାର ସବୁ ବନ୍ଦ। ଘର ଭିତରେ ଆଶ୍ରୟ ନେବାକୁ ଜାଗା ନାହିଁ। ସବୁ କିଛି ଜଳମୟ ହୋଇପଡ଼ିଛି। ଜଳବନ୍ଦୀ ହୋଇପଡ଼ିଛି ସହର। ସ୍ଥିତି ଏମିତି ହୋଇଛି ଯେ କେଉଁଠି ରାସ୍ତା ଓ କେଉଁଠି ଡ୍ରେନ୍ ତାହା ଜାଣିବା କଷ୍ଟକର ନୁହେଁ, ବରଂ ଅସମ୍ଭବ ହୋଇପଡ଼ୁଛି। ଘରୁ ବାହାରକୁ ବାହାରିବାକୁ ଲୋକମାନେ ଭୟ କରୁଛନ୍ତି। ନିହାତି ଆବଶ୍ୟକ ପଡ଼ିଲେ ଲୋକମାନେ ଛାତିଏ ଉଚ୍ଚର ପାଣିରେ ଯାଆସ କରୁଛନ୍ତି।
2 दिन की बारिश ने पटना की हालत ये कर दी है कि आप देखिए, हम अभी मौजूद हैं पटना के राजेंद्र नगर में और ये कमर से ऊपर तक पानी है, या यूं कहें कि ये पूरे तरह से छाती से ऊपर तक का पानी है। और आप देखिए पूरा इलाका पानी में डूबा हुआ है। ये जो स्टूडेंट हैं ये अब हॉस्टल छोड़ के निकल रहे हैं। आप लोग जा रहे हैं क्यों? पानी भरा हुआ है।
बहुत ज़्यादा पानी भर गया है। हॉस्टल में पानी घुस गया।
अच्छा, तो आप घर निकल जाएंगे?
हाँ, पूरा। हाँ, अभी निकलना सोच रहे हैं।
रिकॉर्ड खराब हो गया अपनी पटना का, बहुत गंदा रिकॉर्ड है, इतना नहीं होना।
देखिए किस तरह से लोग अब घर बार छोड़ने को मजबूर हो गए हैं। जी आप बताइए,
जी, हम लोग पटना विश्वविद्यालय के स्टूडेंट हैं, सैदपुर हॉस्टल में रहते हैं। विश्वविद्यालय की तरफ से कोई भी बचाव का अभियान नहीं चल रहा है, इसके बजाय हम लोग को घर जाना पड़ रहा है। बहुत ही मुश्किलों का सामना करना पड़ रहा है।
बहुत मजबूरी हो गई है।
बहुत ज़्यादा मजबूरी हो गई। कमरों में मतलब घुटना तक पानी आ गई है, ना किताब रखने की जगह बची है, ना कुछ बची है। हम लोग पटना विश्वविद्यालय के छात्र हैं, यहीं छात्रावास में हम लोग रहते हैं।
एक बार भी वीसी उसी नहीं आए हमारे विश्वविद्यालय में।
किस हॉस्टल में है?
हम लोग सैदपुर हॉस्टल विश्वविद्यालय।
देखिए ये सैदपुर के छात्र हैं। सैदपुर हॉस्टल में पूरी तरह से पानी भरा हुआ है और इलाका देखिए पूरी तरह से जलमग्न हो चुका है इलाका। जो गाड़ियां हैं वो आधे से ऊपर तक डूब चुकी हैं। जो लोग हैं वो निकलने को मजबूर है अपने घर से। आपको बता दें कि 2 दिन की बारिश ने हालत ये कर दी है कि आसपास का जो इलाका है वो पूरी तरह से डूब चुका है। देखिए, शोरूम में पानी डूबा हुआ है, शोरूम में पानी घुसा हुआ है, जो दुकानें हैं उसमें पानी है। देखिए, ये जनरल स्टोर है और इन्होंने ये दुकान खोला हुआ है। आप देखिए रात की बारिश ने किस कदर का तबाही मचाया है और आप देखिए तमाम सामान जो है वो दहता हुआ नजर आ रहा है, तैरता हुआ नजर आ रहा है। और आप देखिए किस तरह से ये सामान की सुरक्षा भी कर रहे हैं और कुछ सामान तो ऐसे बिखरा पड़ा है जैसे इन्हें समझ नहीं आ रहा है कि ये करें तो क्या करें। पूरी तरह से अपने सामान को डूबता हुआ देख रहे हैं। और आपको बता दें, दूसरी तरफ की तस्वीर दिखाएं, देखिए एक परिवार किस तरह से अपने आप को रेस्क्यू कर रहा है। देखिए किस तरह से रेस्क्यू कर रहा है एक परिवार और ये अपने आप को बचाने की कोशिश कर रहे हैं लोग। दूसरी तरफ की तस्वीर आपको दिखाते हैं, कमर से ऊपर तक का पानी है और ये मेडिकल स्टोर में पूरी तरह से कुछ सामान बच पाया, दवा बच पाया?
नहीं सर, दवा तो बच पाई नहीं, आधा दवा तो दह गया पानी में। बस यही एक स्थिति है, एकदम समझिए एकदम हालत खराब है, गंभीर एकदम आधा देखते हैं।
आप लोग सुबह से आए हुए हैं?
सुबह 3 बजे, 3 बजे से भोर से जगे हुए हैं। देखिए कितना फूल गया है, पेम्पर्स सब चीज़ आधा दह गया, दवाई जो हो रहा है।
देखिए इनका जो कंप्यूटर है वो पूरी तरह से खराब हो चुका है, पानी उसमें शॉर्ट्स आ रहे हैं उसमें से अभी भी। और आप देखिए ये जो बिलिंग करने वाला कंप्यूटर है वो ख़राब हो चुका है, जो मेडिकल की दवाएं हैं वो पूरी तरह से बर्बाद हो चुकी हैं। और हालत ये है कि ये कुछ कुछ सामान बचाने की कोशिश तो कर रहे हैं लेकिन पूरी तरह से बच नहीं पा रहा है। कंसन अभिषेक के साथ विजम पांडे, न्यूज़ 18 पटना।
ଏ ତ ଆପଣମାନେ ଦେଖିଲେ ପାଟନା ସହରର ସ୍ଥିତି। ଏବେ ଆସନ୍ତୁ ଯିବା ନାଳନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲକୁ, ଯେଉଁ ମେଡିକାଲ ଉପରେ ସାରା ରାଜ୍ୟର ଲୋକମାନେ ନିର୍ଭର କରିଥାନ୍ତି। ଚିକିତ୍ସା ପାଇଁ ଭିଡ଼ ଲାଗୁଥିବା ଏହି ମେଡିକାଲ ଏବେ ଖାଲି ପାଣି ଆଉ ପାଣି। ହସ୍ପିଟାଲ ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ଉଞ୍ଚର ବର୍ଷା ଜଳ। ଆଇସିୟୁ, ଏମର୍ଜେନ୍ସି ୱାର୍ଡ ସବୁ କିଛି ପାଣିରେ ବୁଡ଼ିଯାଇଛି। ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଆଇସିୟୁରେ ଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏମର୍ଜେନ୍ସି ୱାର୍ଡ ବି ଖାଲି, କାହିଁକି ନା ଏତେ ପାଣି ଯେ ରୋଗୀଙ୍କୁ ଚିକିତ୍ସା କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ମେଡିକାଲ ଆଗରେ ଅଣ୍ଟାଏ ଉଞ୍ଚର ପାଣି। ଅଘଟଣା ଆଶଙ୍କାରେ ବିଦ୍ୟୁତ ସରବରାହ ଛିନ୍ନ କରାଯାଇଛି। ଯେଉଁ କେତେଜଣ ରୋଗୀ ରହିଛନ୍ତି ସେମାନେ କେଉଁଆଡ଼େ ଯାଇ ନପାରି ସେଠାରେ ପଡ଼ି ରହିଛନ୍ତି।
पटना में लगातार हो रही बारिश से लोगों की परेशानियां बढ़ती जा रही है और हम अभी मौजूद हैं नालंदा मेडिकल कॉलेज हॉस्पिटल के इमरजेंसी वार्ड में। तस्वीरों में आप साफ तौर पर देख सकते हैं यह इमरजेंसी वार्ड है, लेकिन घुटना भर पानी हो जाने के बाद लोगों की परेशानियां बढ़ गई हैं और इस इमरजेंसी वार्ड में आने वाले लोग अब धीरे-धीरे बिना इलाज कराए हुए वापस जा रहे हैं। और यह आईसीसीयू वार्ड है जहां हार्ट अटैक होने के बाद लोग यहां पर पहुंचते हैं इलाज कराने के लिए, लेकिन यहां पानी भर गया है जिसकी वजह से यहां पर जो मरीज भर्ती थे वो खाली करके जा चुके हैं। कुछ मरीज हैं जो अभी भी यहां पर मौजूद हैं, लेकिन जो भी यहां पर मशीनें लगी हुई हैं पानी बढ़ जाने की वजह से सब बंद है, इलेक्ट्रिक बंद कर दिया गया है ताकि किसी तरह की परेशानी ना हो जाए, किसी को करंट ना लग जाए। ये बताइए, ये तो जब हार्ट अटैक होता है तो लोग यहाँ पर पहुँचते हैं, लेकिन ये तो पूरा पानी में तब्दील हो गया है, पूरा तालाब बन गया है।
हाँ तो बन गया, अब टोटल पटना डूब गया। अब आईसीयू को हम क्या बोले, पटना तो डूब गया ना, टोटल हॉस्पिटल क्या पूरा पटना डूब गया है। अब पेशेंट को हम लोग पेशेंट का हित में उसके अटेंडर आए हुए तो वो लोग बोल रहे ड्यूटी ऑन रिक्वेस्ट दे दीजिए, बरसात पानी खत्म होने के बाद हम लोग आएंगे।
यहाँ जो मरीज लोग भर्ती था वो लोग जा चुके हैं?
अभी 3 पेशेंट को ड्यूटी ऑन रिक्वेस्ट करके हम घर भेज दिए हैं, बाकी जो बचा एक ही टू।
काफी परेशानी हो रही होगी।
हाँ, बहुत परेशानी है इनको, बहुत परेशानी है इनको। और इलाज चल रहा था, पानी की वजह से इलाज बंद हो गया।
सब मशीन भी बंद पड़ा हुआ है।
हाँ, सब मशीन बंद है, लाइन की वजह से पूरा रूम में करंट आ गया।
अभी भी बारिश लगातार जारी है और पानी बढ़ने से लोगों की परेशानियां भी बढ़ रही है। इमरजेंसी पूरी तरह से ठप है और जो लोग भी यहां पर इलाज के लिए पहुंचने वाले थे शायद अब उनका इलाज नहीं हो पाएगा, क्योंकि पानी लगातार बढ़ते जा रहा है और जो मेडिसिन डिपार्टमेंट है वहां पर भी पानी आ गया है। इमरजेंसी पूरी तरह से ठप है और इन तस्वीरों को भी देखकर आप अंदाज़ा लगा सकते हैं कि यहाँ पहुँचने वाले मरीजों को किस तरह की परेशानी होती होगी। ये इमरजेंसी वार्ड है और यहाँ पर लोग भर्ती हैं। इनकी तबीयत खराब हुई थी, इमरजेंसी में यहाँ पर पहुँचे थे, लेकिन इमरजेंसी खुद ही तालाब में तब्दील है। काफ़ी परेशानी हो रही होगी।
बहुत परेशानी है सर, बहुत परेशानी है। पानी पूरा भर गया है, पूरा मेडिसिन नहीं मिल रहा है सर, कुछ नहीं हो रहा है। अब इसमें बहुत दिक्कत है। अब क्या करा जाए, अब इमरजेंसी में तो अब सब झेलना ही पड़ता है। डॉक्टर साहब भी नहीं आ रहे हैं पानी में, उनको भी परेशानी हो रहा है पानी में आने के।
तो पानी होने की वजह से डॉक्टर भी यहाँ पर नहीं पहुँच पा रहे हैं और जो मरीज भर्ती हैं उनका इलाज कैसे होगा, इसको लेकर समस्या है।
कल रात से काफ़ी ज़्यादा बारिश हुआ है और लगभग 2 बजे करीब में इस वार्ड में पानी घुसा हुआ है। कल रात से हम लोग सभी कोई जगे हुए हैं और यहाँ पेशेंट को काफ़ी तकलीफ हुई है। कुछ पेशेंट को ऊपर शिफ्ट किया गया है पर बरामदे में सोया गया है और कुछ का वहाँ पर इलाज नहीं हो पा रहा है ठीक से, डॉक्टर भी नहीं है, केवल नर्स आके इंजेक्शन देकर जा रही हैं लोग। काफ़ी तकलीफ हो रहा है।
डॉक्टर नहीं आए इलाज के लिए?
ना, कहाँ आ रहे हैं डॉक्टर? डॉक्टर आ ही नहीं रहे हैं। पानी दुनिया के भर वार्ड में एकदम मरीज एकदम परेशानी में पड़ा हुआ है। तब खाली मैडम आते हैं, बस सुइया देके चल जाते हैं।
आप समझ सकते हैं कि यहाँ पर जो इमरजेंसी में पहुँचे हैं इलाज कराने के लिए, उनको किस तरह की परेशानियों का सामना करना पड़ रहा होगा। और जो भी यहाँ पर भर्ती हैं उनका सीधे तौर पर यह कहना है कि पानी बढ़ने की वजह से डॉक्टर यहाँ पर नहीं पहुँचे हैं, सिर्फ जो नर्स हैं वो लोग आ रही हैं, देखकर चली जा रही हैं। ऐसे में जो भर्ती मरीज हैं इनका इलाज कैसे होगा? कैमरामैन अश्वनी के साथ चंद्रमोहन कुमार, पटना, न्यूज़ 18 इंडिया।
ଆପଣ ଦେଖୁଥିଲେ କିଭଳି ଭାବରେ ବିହାରରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ଏବେ ଆସିବା ଟପ୍ 2 ଖବରକୁ। ଇଏ ନିଶ୍ଚିତ ଭାବରେ ଟପ୍ 2 ଖବର ଗୁରୁତ୍ୱପୂର୍ଣ୍ଣ। ଲାଞ୍ଚୁଆ ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି। ଏଣିକି ଚିହ୍ନଟ ହେବେ ସରକାରୀ ଦଲାଲ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଗିରଫ ଦଲାଲଙ୍କ ମାଧ୍ୟମରେ ଲାଞ୍ଚୁଆ ସରକାରୀ ଅଫିସର ଏବଂ କର୍ମଚାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି ଦଲାଲ ମୁକ୍ତ ହେବ ଆରଟିଓ କାର୍ଯ୍ୟାଳୟ। ଏଥିସହ ଅନେକ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ 40% ଆରଟିଓ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ମଦ୍ୟପକୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟ କମାଉଥିବା ଜୋରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଏହାର ତର୍ଜମା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ଜୋରିମାନା କୋହଳ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ଦଲାଲ ମୁକ୍ତ ହେବ ଆରଟିଓ କାର୍ଯ୍ୟାଳୟ। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ର ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ଦେଖିବା କି ଲାଞ୍ଚୁଆ ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି, ଏଣିକି ଚିହ୍ନଟ ହେବେ ସରକାରୀ ଦଲାଲ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ସମସ୍ତେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ମହେଶ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ MVI actor ଯେଉଁ ନିୟମ ଚାଲିଛି ବର୍ତ୍ତମାନ ଏବଂ ଯେଉଁ ଅବଧି ଦିଆଯାଇଛି 3 ମାସ ପର୍ଯ୍ୟନ୍ତ ଯେଉଁ କୋହଳ ନିୟମ କରାଯାଇଛି, ତା ଭିତରେ ଅନେକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି ଏବଂ ସେସବୁ ଜାଗାରେ ଦଲାଲମାନଙ୍କର ସକ୍ରିୟ ଭୂମିକା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ କାଲିର ତଥ୍ୟକୁ ଯଦି ଦେଖାଯାଏ, ଏ ଭିତରେ 73 ଜଣ ଦଲାଲ ଗିରଫ ହୋଇଛନ୍ତି। ତେବେ ଆଜି ପରିବହନ ମନ୍ତ୍ରୀର ତମାମ ପ୍ରତିକ୍ରିୟା ଥିଲା ଯେ କେବଳ ଏ ଦଲାଲମାନେ କାହା ମାଧ୍ୟମରେ କାମ କରୁଛନ୍ତି, ଅର୍ଥାତ୍ ଏ ଦଲାଲମାନେ ଯେତେବେଳେ କାମ କରୁଛନ୍ତି ନିଶ୍ଚିତ ଭାବରେ ସେଇ କିଛି କର୍ମଚାରୀ ହିଁ ସମ୍ପୃକ୍ତ ରହୁଛନ୍ତି। ତେଣୁ ଦଲାଲଙ୍କ ମାଧ୍ୟମରେ ଯେଉଁ RTO ଅଫିସର ଯେଉଁ କର୍ମଚାରୀ, RTO ହୁଅନ୍ତୁ, କ୍ଲାର୍କ ହୁଅନ୍ତୁ ବା RTO ଅଫିସର ଯେଉଁ କର୍ମଚାରୀ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ, ପରିବହନ ବିଭାଗ ଅବଲମ୍ବନ କରିବାକୁ ଯାଉଛି। ଏ ନେଇକି ପ୍ରଥମେ ଅକ୍ଟୋବର ମାସରେ ହିଁ, ଅକ୍ଟୋବର ମାସ ଶେଷ ସୁଦ୍ଧା ଏହାକୁ ହିଁ ଆକ୍ସନ୍ ନେବ ଯେ କେଉଁମାନେ RTO ଅଫିସରେ ଦଲାଲଙ୍କ ସହିତ କାହାର ସମ୍ପର୍କ ରହୁଛି,
କେଉଁମାନେ ଲାଞ୍ଚ ନେଇକି କାମ କରୁଛନ୍ତି ଏବଂ ସ୍ୱଚ୍ଛତା ଆଣିବା ନେଇକି ଅକ୍ଟୋବର ଶେଷ ଭିତରେ ହିଁ ପରିବହନ ବିଭାଗ ଏ ନେଇକି କାର୍ଯ୍ୟକ୍ରମ ହାତକୁ ନେଉଛି। ଏବଂ ଅନ୍ୟ ଗୋଟେ ଆଉ ଗୋଟେ ମେଜର ଜିନିଷ ମଧ୍ୟ କହିଛନ୍ତି ଯେ ପାଖାପାଖି ଯେଉଁ 36 ଜଣ ରହୁଛନ୍ତି ଆରଟିଓ ରହିଛନ୍ତି, ସେମାନଙ୍କ ଭିତରୁ 14ଟି ହେଉଛି ଓଏସ୍ ପୋଷ୍ଟ। କାରଣ ଅନେକ ସମୟରେ ଦେଖାଯାଉଛି ଯେ ଆରଟିଓ ଫୁଲ୍ ଫେଜ୍ରେ ଆରଟିଓ ନାହାନ୍ତି, ଅନେକ ଜାଗାରେ ସବ୍ କଲେକ୍ଟର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଆରଟିଓ ଭୂମିକା ନିଭାଇବାକୁ ପଡ଼ୁଛି। ଯେଉଁ 36ଟି ପୋଷ୍ଟ ରହୁଛି, 36ରୁ 14ଟି ହେଉଛି ସିଧାସଳଖ ଓଏସ୍, ସିଧା ଓଏସ୍ ମାନଙ୍କୁ ହିଁ ଆରଟିଓ ଭାବରେ ନିଯୁକ୍ତି ଦିଆଯାଏ। ତେଣୁ ସେ ବାକି 4 ଜଣ ଓଏସ୍ ଆରଟିଓ ଅଛନ୍ତି, ବାକି 10ଟି ପଦବୀ ଖାଲି ରହିଛି। ଏନେଇକି ରାଜସ୍ୱ ବିଭାଗକୁ ପରିବହନ ବିଭାଗ ମଧ୍ୟ ଚିଠି ଲେଖିବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଆଉ ଯେଉଁ 22ଟି ପୋଷ୍ଟ ରହିଲା ସେମାନଙ୍କୁ ଏମ୍ଭିଆଇକୁ ପଦୋନ୍ନତି ଭିତରେ ସେମାନେ ଆରଟିଓ ହୋଇଥାନ୍ତି। ତେଣୁ ନିଶ୍ଚୟ ଫୁଲ୍ ଫେଜ୍ରେ ଯେତେବେଳେ ଷ୍ଟାଫ୍ ରହିବେ ତାପରେ ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏ କାମ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆରଟିଓ ଦଲାଲ ମୁକ୍ତ ହେବ, ତା ସହିତ ଯେଉଁ ଲାଞ୍ଚୁଆ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅଭ୍ୟାସଗତ ଲାଞ୍ଚୁଆ, ଅର୍ଥାତ୍ ଦଲାଲଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ରହୁଛି ଏବଂ ସେମାନଙ୍କ ମାଧ୍ୟମରେ ଦଲାଲ ସେମାନଙ୍କୁ ହାତ କରିକି ହାତ ଗୁଞ୍ଜା ଦେଇକି ଲାଞ୍ଚ ଦେଇକି ତା କାମ କରିଥାନ୍ତି, ଏମାନେ ଚିହ୍ନଟ ହେବେ, ଏମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବ ବିଭାଗ। ଏବଂ ପରିବହନ ବିଭାଗ ଯଦି କୁହାଯିବ ତାହେଲେ ଗୋଟେ ଆକ୍ସନ୍ ମୁଡ୍ରେ ରହିଛି ଏବଂ ଖୁବ୍ ଶୀଘ୍ର ଆକ୍ସନ୍ ହେବ। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟ ଡେଡଲାଇନ୍ ଦିଆଯାଇଛି ଯେ ଦଲାଲଙ୍କ ମାଧ୍ୟମରେ ଚିହ୍ନଟ ହେବେ କେଉଁ ଆରଟିଓ ଅଫିସର, କିଏ ଆରଟିଓ ହୁଅନ୍ତୁ କିରାନୀ ହୁଅନ୍ତୁ, କେଉଁମାନେ ଲାଞ୍ଚ ନେଇକି କାମ କରୁଛନ୍ତି, ମାନେ ଦଲାଲ ହିଁ ଚିହ୍ନଟ କରିବେ।
ନିଶ୍ଚିତ ଭାବରେ ଇଏ ମହେଶ ତାକୁ ଆମେ ସ୍ୱାଗତ ଯୋଗ୍ୟ। ଗିରଫ ଦଲାଲଙ୍କ ମାଧ୍ୟମରେ ଯେଭଳି ଲାଞ୍ଚୁଆ ସରକାରୀ ଅଫିସର ଏବଂ କର୍ମଚାରୀଙ୍କୁ ଚିହ୍ନଟ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯେମିତି ସୂଚନା ଦେଇଛନ୍ତି, ଇଏ ଆକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି ଆମ ପାଖରେ ଯେଉଁ ଭିତ୍ତିଭୂମିର ଅନେକ ଗୁଡ଼ିଏ ଅଭାବ ରହିଛି? ଆପଣ ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ପଲ ଦେବା ପୁରୁଣା ପାସପୋର୍ଟ ସିଷ୍ଟମ ଯେଭଳି ଭାବରେ ଆମର ରହିଥିଲା, କାହିଁକିନା ସେତେବେଳେ ଯେଉଁ ଦଲାଲ ଥିଲେ ଲୋକମାନେ କିଭଳି ହଇରାଣ ହେଉଥିଲେ, କିନ୍ତୁ ତାପରେ ଗୋଟେ ବ୍ୟବସ୍ଥା ତିଆରି କରାଗଲା, ତାପରେ ଗୋଟେ ଭିତ୍ତିଭୂମି ତିଆରି କରାଗଲା, ବର୍ତ୍ତମାନ କହିଲେ ପୁରାପୁରି ଦଲାଲ ମୁକ୍ତ, ପୁରା ଦଲାଲ ଶୂନ ହୋଇଛି ପାସପୋର୍ଟ ଅଫିସ। ଯଦି ଆମେ ଆରି କଥା କହିବା, କୋଉଠି ନା କୋଉଠି ଆମର ଗୋଟେ ଭିତ୍ତିଭୂମିର ରହିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଆରଟିଓରେ ଲୋକଙ୍କର ତିନି ଚାରିଟି କାଉଣ୍ଟର ରହିଛି, ଲୋକଙ୍କର କିଭଳି 500 ଲୋକ 1000 ଲୋକ ଲାଇନରେ ରହୁଛନ୍ତି। ଗୋଟେ ଭିତ୍ତିଭୂମି ତିଆରି କରିବା, ତାପରେ ଗୋଟେ ଆମ ବ୍ୟବସ୍ଥାକୁ ସଜାଡ଼ିବା।
ନିଶ୍ଚିତ ଭାବରେ ଯେଉଁ 3 ମାସର ସମୟସୀମା ଦିଆଯାଇଛି, 3 ମାସ ସମୟସୀମା ପାଇଁ ସେଇଥିପାଇଁ ହିଁ, କାରଣ ଯେହେତୁ ଭିତ୍ତିଭୂମି ସଜାଡ଼ିବା ପାଇଁ ହିଁ ମଧ୍ୟ ପରିବହନ ବିଭାଗ ତରଫରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, ଏ ନେଇକି ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ ହୋଇସାରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେଉଁ ଭିତ୍ତିଭୂମି ଯେହେତୁ ବହୁତ ପର୍ଯ୍ୟାପ୍ତ ପରିମାଣରେ ଲୋକ ଆବେଦନ କରୁଛନ୍ତି ଡିଏଲ୍ ପାଇଁ ହଉ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହଉ, ସେ ଦୃଷ୍ଟିରୁ କ୍ୟାମ୍ପ କୋଡ୍ ମଧ୍ୟ ଖୋଲାଯାଇଛି। ଅନେକ ସ୍ଥାନରେ କ୍ୟାମ୍ପ କରାଯାଇଛି, ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଉପଖଣ୍ଡରେ କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଉଛି, କାରଣ ଡିଏଲ୍ କରିବା ପାଇଁ ତ ଅଧିକ ସମୟ ଲାଗିଥାଏ ଏବଂ ଏ ଲର୍ଣ୍ଣିଂ ପ୍ରକ୍ରିୟାକୁ କରିବା ପାଇଁ କିଭଳି ଲୋକମାନେ ସୁବିଧା ପାଇବେ ସେମିତି କ୍ୟାମ୍ପ ଜରିଆରେ ଦିଆଯାଉଛି। ଏବଂ ଭିତ୍ତିଭୂମିକୁ ମଧ୍ୟ ବିଭାଗ ଗୋଟେ ପ୍ରାୟୋରିଟି ଦେଉଛି ଏବଂ ନିଶ୍ଚିତ ଖୁବ୍ ଯେହେତୁ ଏ ଗୋଟେ ସମୟ ସାପେକ୍ଷ ଏବଂ ପ୍ରଥମେ ସ୍ୱଚ୍ଛତା କିଭଳି ଆସିବ ଏବଂ ସ୍ୱଚ୍ଛତା ଆସିବା ପାଇଁ ହେଲେ ବ୍ୟାପକ ଭିତ୍ତିଭୂମି ଦରକାର। ତା ସହିତ ଗୋଟେ ଅନଲାଇନ୍ ମାଧ୍ୟମରେ ଯେଉଁ ଜିନିଷ କରାଯାଉଛି, ଯେଉଁ ଜିନିଷ ଆପଣ ପାସପୋର୍ଟ କଥା କହୁଥିଲେ, ଯେଭଳି ପାସପୋର୍ଟ ଯେଭଳି ଦଲାଲ ମୁକ୍ତ ହେଲା, ଠିକ୍ ସେଇଭଳି ଢାଞ୍ଚାରେ ମଧ୍ୟ ଆରଟିଓ ଅଫିସ ଗୁଡ଼ିକ ହେବ, ଲୋକ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ସିଧାସଳଖ ଟାଇମିଂ ନେଇକି ଯିବେ ଏବଂ ଡିଏଲ୍ ପାଇଁ ସେମାନେ ତାଙ୍କର ଆବେଦନ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ଏବଂ ଆଉ ଗୋଟେ ମଧ୍ୟ ସ୍ୱାଗତ କହୁଛି ଯେ ରାଇଟ୍ ଟୁ ସର୍ଭିସ୍ ଆକ୍ଟ ଗୋଟେ ରହିଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟସୀମା ରହିଛି କେଉଁ ସେବା ପାଇଁ ନାଗରିକଙ୍କୁ କେତେ ସମୟ ଭିତରେ ତାକୁ ସେଇ ସେବା ଯୋଗାଇ ଦିଆଯିବ। ରାଇଟ୍ ଟୁ ସର୍ଭିସ୍ ରହିଛି ରାଜ୍ୟ ସରକାରଙ୍କର, ଅର୍ଥାତ୍ ତାକୁ ବି ଯଦି ଲାଗୁ କରାଯିବ ଠିକ୍, ବହୁତ ପୂର୍ବରୁ ରହିଛି କିନ୍ତୁ ତାକୁ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ କରାଯାଉନି ଏବଂ ଏଇଥିପାଇଁ ସମୟ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଭଳି ଭାବରେ ଆମେ ମଧ୍ୟ ଆଶା କରୁଛୁ ୟା ଦ୍ୱାରା ସ୍ୱଚ୍ଛତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଦେଖିବା ଟପ୍ 3 ଖବର। ଟପ୍ 3 ଖବର ରହିଛି ବିଜେପୁରକୁ ନେଇକି। ରୀତା ରିଟର୍ଣ୍ଣସ, ପୁଣି ରୀତା ସାହୁଙ୍କ ଉପରେ ଆସ୍ଥା। ବିଜେପୁର ପାଇଁ ରୀତାଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2018ରେ କଂଗ୍ରେସ ବିଧାୟକ ସ୍ୱାମୀ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡିରେ ଯୋଗଦାନ କରିଥିଲେ ରୀତା ସାହୁ। ଏଥିସହିତ ସେ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ରୀତାଙ୍କ ସ୍ଥାନରେ ବିଜେଡିର ବିଜେପୁର ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳି ଓ ବିଜେପୁରରୁ ଜିତିବା ପରେ ବିଜେପୁର ଆସନ ଛାଡ଼ିଥିଲେ। ତେବେ ଆଗକୁ ହେବାକୁ ଥିବା ଉପନିର୍ବାଚନରେ ରୀତା ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଦଳୀୟ ପ୍ରାର୍ଥୀ ଘୋଷଣା କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପୁରବାସୀ ରୀତା ସାହୁଙ୍କୁ ଆଶୀର୍ବାଦ ଦେବେ। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। 2018 ସାଧାରଣ ନିର୍ବାଚନରେ ରୀତା ସାହୁ 41,933 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇ ବିଧାୟକ ହୋଇଥିଲେ। ପୂର୍ବରୁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଅପେକ୍ଷା ରହିଛି ବିଜେପିର ପ୍ରାର୍ଥୀ ଘୋଷଣାକୁ।
ଆସନ୍ତାକାଲି ବିଜେପି ବିଜେପୁର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି। ଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ 1,10,604 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। ତାଙ୍କୁ ମିଳିଥିଲା 53,482 ଖଣ୍ଡ ଭୋଟ। 41,933 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ରିପୁନାଥ ସେଠ 14,344 ଖଣ୍ଡ ଭୋଟ ପାଇଥିଲେ।
Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ତେବେ ବିଜେପୁର ପାଇଁ ପ୍ରାର୍ଥୀ ହେଉଛନ୍ତି ରୀତା ସାହୁ। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ରେସ୍ରେ ଅନେକଙ୍କ ନାଁ ଥିଲା, ପ୍ରଭାସ ସିଂଙ୍କ କଥା କୁହନ୍ତୁ, ଆହୁରି ଅନେକ ନେତା ରେସ୍ରେ ଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଇଏ ନିଶ୍ଚିତ ଭାବରେ କହିପାରିବା ନବୀନ ପଟ୍ଟନାୟକଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ରୀତା ଭର୍ସେସ ଦିଲ୍ଲୀପ ପଣ୍ଡା ଏବଂ ବିଜେପିର ପ୍ରାର୍ଥୀ କିଏ ହେବ, ତାକୁ ନେଇ ଗୋଟେ ସସ୍ପେନ୍ସ। ମନୋଜ।
ଦେଖନ୍ତୁ, କଂଗ୍ରେସ ଯେତେବେଳେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିଲା, ତାପରେ ଚର୍ଚ୍ଚା ଲାଗି ରହିଥିଲା କିଏ ହେବେ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ସର୍ବାଗ୍ରେ ଥିଲା ରୀତା ସାହୁ। କାରଣ ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ନେଇକି ଲମ୍ବା ସମୟ ଧରି ଚର୍ଚ୍ଚା ଥିଲା, ଖାସ କରି ତାଙ୍କ ବିଜୟ ସମ୍ଭାବନା ଯେହେତୁ ଅଧିକ ଥିଲା ଏବଂ ଗତ ଉପନିର୍ବାଚନରେ ସେ ବିଜୟ ହେଇଥିଲେ, ବିଧାୟିକା ହେଇଥିଲେ, ତେଣୁ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଆଶା କରାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ ଥିଲା। ଏବଂ ଶେଷରେ ତା ଉପରେ ମୋହର ଲଗାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ସେ ହେବେ ଦଳର ପ୍ରାର୍ଥୀ। ଏଥିସହିତ ବିଜେପୁରବାସୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଗତ ସାଧାରଣ ନିର୍ବାଚନରେ ତାଙ୍କୁ ଯେଭଳି ସମର୍ଥନ ଦେଇଥିଲେ, ସମାନ ଏଥର ନିର୍ବାଚନରେ ଉପନିର୍ବାଚନରେ ମଧ୍ୟ ତାଙ୍କୁ ସମର୍ଥନ ଦେବେ। ତା ଅର୍ଥ ହେଉଛି ଯେ ଦଳ ଆଶା ରଖିଛି ଯେ ରୀତା ସାହୁଙ୍କ ପ୍ରାର୍ଥୀତ୍ୱକୁ ସାଧାରଣ ଲୋକମାନେ ଗ୍ରହଣ କରିବେ ଏବଂ ଦଳ ବିଜୟ ହେବ। ଆଉ ଆପଣ ଯେଭଳି ପଚାରୁଥିଲେ ଯେ ବିଜେପିର ପ୍ରାର୍ଥୀ କିଏ ହେବ, ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। କାରଣ ପ୍ରମୁଖ ଦୌଡ଼ରେ ଅଛନ୍ତି 2-3 ଜଣ ପ୍ରାର୍ଥୀ ଅଛନ୍ତି। ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯାହା ଚର୍ଚ୍ଚା ହେଉଛି ପ୍ରଦୀପ ପୁରୋହିତ ଅଛନ୍ତି ଏବଂ ଗତଥର ପ୍ରାର୍ଥୀ ଯିଏ ହେଇଥିଲେ ସନତ କୁମାର ଗଡ଼ତିଆ, ଯିଏକି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ସାଧାରଣ ନିର୍ବାଚନରେ, ପାଖାପାଖି 50,000ରୁ ଅଧିକ ଭୋଟ ପାଇଥିଲେ। ଯେତେବେଳେ ନବୀନ ପଟ୍ଟନାୟକ 1,10,000 ଭୋଟ ପାଇଥିଲେ ସାଧାରଣ ନିର୍ବାଚନରେ, ସେତେବେଳେ ଇଏ ପାଖାପାଖି 53,000 ଭୋଟ ପାଇଥିଲେ। ତା ଅର୍ଥ ହେଉଛି ଚ୍ୟାଲେଞ୍ଜ କରିଥିଲେ ନବୀନ ପଟ୍ଟନାୟକଙ୍କୁ, ତେଣୁ ତାଙ୍କୁ ଦଳ ରିପିଟ୍ କରିପାରେ କି, ଏ ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଦଳ ଏପର୍ଯ୍ୟନ୍ତ ନୀତିଗତ ଭାବରେ କିଛି ସ୍ପଷ୍ଟ କରିନାହିଁ। ଦଳର କହିବା କଥା, ଯେହେତୁ ଏ ହେଉଛି ଏକ ରାଷ୍ଟ୍ରୀୟ ଦଳ ଏବଂ ସବୁ ନିଷ୍ପତ୍ତି ସଂସଦୀୟ କମିଟି ନିଷ୍ପତ୍ତି ନେଇଥାଏ, ନୀତିଗତ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ପ୍ରକାଶ କରିଥାଏ, ତେଣୁ ତା ଉପରେ ଛାଡ଼ି ଦେଇଛି ଦଳ। ଏବଂ ହୁଏତ ଯାହା ଅନୁମାନ କରାଯାଉଛି, ଆସନ୍ତାକାଲି ଯେହେତୁ ଦଳର ସଂସଦୀୟ କମିଟିର ବୈଠକ ଅଛି ଏବଂ ସେଥିରେ ହୁଏତ ମୋହର ବାଜିପାରେ କିଏ ହେବେ ଦଳର ପ୍ରାର୍ଥିତ୍ୱ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥିତ୍ୱ ଘୋଷଣା ପରେ ଏବେ ସମସ୍ତଙ୍କ ନଜର ରହିଛି ବିଜେପିର କିଏ ହେବେ ପ୍ରାର୍ଥୀ ଏବଂ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଯାହା ଚର୍ଚ୍ଚା, ଯଦି ସେ ସନତ ଗଡ଼ତିଆ ଏବଂ ପ୍ରଦୀପ ପୁରୋହିତଙ୍କ ଭିତରେ କିଏ ବି ଜଣେ ପ୍ରାର୍ଥୀ ହେଇପାରନ୍ତି।
ନିଶ୍ଚିତ ଭାବରେ ମନୋଜ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବେ କି ବିଜେପୁର ପୂର୍ବରୁ ଥିଲା କଂଗ୍ରେସର ଗଡ଼। ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁ ଆସିଲେ ଏବଂ ବିଜେଡିରେ ମିଶିଲେ ଏବଂ ବିଜୟ ହାସଲ କଲେ। ପୁଣି ଥରେ ଉପନିର୍ବାଚନ ହେଲା ଏବଂ ପୁଣି ଥରେ ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ। ତ ଏଭଳି ଯୋଉ ବାରମ୍ବାର ନିର୍ବାଚନ ହେବା ଏବଂ ଆଉ ଗୋଟେ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହିଯାଇଛି। ଆପଣ ଦେଖନ୍ତୁ, ସେ ଅଞ୍ଚଳର ଅନେକ ଗୁଡ଼ିଏ ବିକାଶ ହୋଇପାରିନି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତ ତାକୁ କିଭଳି ଭାବରେ ଗୋଟେ ପ୍ରସଙ୍ଗ କରିବେ ଏବଂ ତାକୁ ନେଇକି ବିରୋଧୀଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବିଶେଷ କରି କଂଗ୍ରେସ, ଏବଂ କିଭଳି ଭାବରେ କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରି ପାରିବ ଏବଂ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି? ଏବଂ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ 1,10,604 ଖଣ୍ଡ ଭୋଟ ମିଳିଥିଲା ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ, ତାଙ୍କୁ ମଧ୍ୟ 53,000ରୁ ଅଧିକ ଭୋଟ ମିଳିଥିଲା। ତ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ବିଜେଡିକୁ କାଉଣ୍ଟର କରିବାକୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ, ପ୍ରସଙ୍ଗ କ'ଣ?
ଦେଖନ୍ତୁ, ଚର୍ଚ୍ଚା ତ ଅନେକ, କିନ୍ତୁ ଯାହା କହିବା ଯଦି ବିରୋଧୀ ଦଳର ମୁଖ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ, ସେମାନଙ୍କର ସିଧାସଳଖ ଟାର୍ଗେଟ ରହିଛି ରାଜ୍ୟ ସରକାରଙ୍କର ଯେଉଁ ପ୍ରଗତିର କଥା କହୁଛନ୍ତି, ବିକାଶର କଥା କହୁଛନ୍ତି, ସେଟା କିଭଳି ବିଜେପୁରରେ ପ୍ରତିଫଳନ ହେଇନାହିଁ, ସେ ପ୍ରସଙ୍ଗରେ ସେମାନେ ସ୍ୱର ଉଠାଇଛନ୍ତି। ଆଜି ଏ ପ୍ରସଙ୍ଗରେ ସିଧାସଳଖ ମତ ରଖିଥିଲେ ବିଜେପିର ଯିଏ ଅଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି।
କହିଥିଲେ ଯେ ଗତ ସାଧାରଣ ନିର୍ବାଚନରେ ଲୋକଙ୍କୁ ପ୍ରତିଶ୍ରୁତି ରଖିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଥିଲେ ବିଜେପୁରବାସୀ, ବିଜେପୁର ହେଉଛି ମୋର ଗଡ଼।
ଓକେ, ନିଶ୍ଚିତ ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। 47 ମିନିଟର ଉତ୍ତର ମାତ୍ର 6 ମିନିଟରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 6 ମିନିଟରେ କଡ଼ା ଜବାବ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଭାରତ। ଜାତିସଂଘରେ ଭାରତର ଫାର୍ଷ୍ଟ ସେକ୍ରେଟାରୀ ବିଦିଶା ମୈତ୍ରା କହିଛନ୍ତି, ଇମ୍ରାନ ଖାନ ମିଳିତ ଜାତିସଂଘ ମଞ୍ଚର ଭୁଲ ବ୍ୟବହାର କରିଛନ୍ତି। ଇମ୍ରାନ ଖାନଙ୍କ ଭାଷଣ ଘୃଣାରେ ପରିପୂର୍ଣ୍ଣ ଥିବାବେଳେ ପାକିସ୍ତାନର ଅସଲ ମୁଖା ସାମ୍ନାକୁ ଆସିବାରେ ସଫଳ ହୋଇଛନ୍ତି ବିଦିଶା। ମାନବାଧିକାର କଥା କହୁଥିବା ପାକିସ୍ତାନକୁ ସବୁଠାରୁ ପ୍ରଥମେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଅବସ୍ଥା ଦେଖୁ ବୋଲି ବିଦିଶା କହିଛନ୍ତି। ଜାତିସଂଘରେ ପାକିସ୍ତାନକୁ ତାତ୍ସଲ୍ୟ କରି ଭାରତ କହିଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପରମାଣୁ ଅସ୍ତ୍ର ପ୍ରୟୋଗର ଧମକ ଦେଉଛନ୍ତି, ସେଥିରୁ ସେ ଜଣେ ରାଷ୍ଟ୍ରନେତା ନୁହେଁ, ଜଣେ ଛୋଟ ନେତା ଭଳି ଜଣାପଡୁଛନ୍ତି।
Now that Prime Minister Imran Khan has invited UN observers to Pakistan to verify that there are no militant organizations in Pakistan, the world will hold him to that promise. Can Pakistan confirm the fact that it is home to 130 UN-designated terrorists and 25 terrorist entities listed by the UN as of today? Will Pakistan acknowledge that it is the only government in the world that provides pension to an individual listed by the UN in the Al-Qaeda and Daesh sanctions list? Can Pakistan explain why, here in New York, its premier bank, the Habib Bank, had to shut shop after it was fined millions of dollars over terror financing? Will Pakistan deny that the Financial Action Task Force has put the country on notice for its violations of more than 20 of the 27 key parameters? Would Prime Minister Khan deny to the city of New York that he was an open defender of Osama bin Laden?
ଏବେ ଦେଖିବା ଶେଷ ଟପ୍ 5 ଖବର ଏବଂ ଟପ୍ 5 ଖବର ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। ଭାରତର ଶକ୍ତି ସାମର୍ଥ୍ୟକୁ ବୃଦ୍ଧି କରିଛି। ଭାରତୀୟ ନୌସେନାରେ ସାମିଲ ହେଲା silent killer submarine INS Khanderi. ମୁମ୍ବାଇରେ ଆଇଏନ୍ଏସ୍ ଖଣ୍ଡେରୀକୁ ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୁଡ଼ାଜାହାଜକୁ ନିର୍ମାଣ କରିବାକୁ 10 ବର୍ଷ ସମୟ ଲାଗିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରର 350 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇପାରିବ। ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରରେ ପୁରା 45 ଦିନ ପର୍ଯ୍ୟନ୍ତ ରହି 12,000 କିଲୋମିଟର ଯାତ୍ରା କରିପାରିବ। ଏହା ସମୁଦ୍ର ଭିତରେ 20 ମାଇଲ ଏବଂ ପାଣି ଉପରେ 11 ମାଇଲ ବେଗରେ ଗତି କରିପାରିବ। ଏଠାରେ ଲାଗିଥିବା ମ୍ୟାଗ୍ନେଟାଇଜ୍ଡ ପ୍ରପଲେସନ ମୋଟର ଯୋଗୁଁ ଏହା ସମୁଦ୍ର ଭିତରେ ନୀରବ ରହିପାରିବ, ଯାହାଫଳରେ ଶତ୍ରୁକୁ ବୁଡ଼ାଜାହାଜ ଥିବା ନେଇ କୌଣସି ବି ସୂଚନା ଜଣାପଡ଼ିବ ନାହିଁ। ଆପଣ ଦେଖିଲେ ଟପ୍ 5 ଆଟ୍ 5ରେ 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା ଦରକାର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।